ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ବ୍ଲଗ ଏବେ ଆରମ୍ଭ ହେଉଛି। ଆଜି ମାନେ କ'ଣ ଏବେ ହେଉଛି, ଟାଇମ୍ ହେଉଛି 8:30 ହେଇଗଲାଣି, 8:30 ନା 9ଟା ବାଜିଗଲାଣି। ଆଉ ଆସି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ 4ଟା ହେଇଯାଇଥିଲା। ସକାଳେ 4ଟା, 4:30 ବେଳେ ଉଠିଲି। ତାପରେ କାହିଁକିନା ମୁଁ ରାତିରେ ବ୍ଲଗ ଏଡିଟ୍ କରି ରଖିଦିଏ 2ଟା 2:30 ପର୍ଯ୍ୟନ୍ତ। ତାପରେ ପୁଣି ଆଉଥରେ 4:30 ବେଳେ ଉଠେ। 4ଟା ବେଳେ ଉଠିକି ନାମା ଗାଧେଇ ପାଧେଇକିରି ସବୁ କାମ ପୂଜା ପୂଜା କରିକିରି ତାପରେ ବାକି ସବୁ କାମ କରିନିଏ। କିନ୍ତୁ ଆଜି ଏମିତି ହେଇଗଲା ଯେ 4:30 ବେଳେ ଉଠିଲି। ସେଥିପାଇଁ ବ୍ଲଗ 2ଟା ଏଡିଟ୍ କଲା ବେଳକୁ ଟିକେ ଟାଇମ୍ ହେଇଗଲା। ସେଥିପାଇଁ ଆସିକି ପୂଜା ହେଲା ବେଳକୁ ଲେଟ୍ ହେଇଗଲା। ଏ ଦେଖନ୍ତୁ, ଏ ପୂଜା ମୋର ଏବେ ଟିକେ ହେଲା, ମାନେ 7:30, 8ଟା ବାଜିବାକୁ 15 ମିନିଟ୍ ଥିଲା, ସେତେବେଳେ ଯାଇକି ମୋର ଇଏ ହେଲା। ଆଉ ମୁଁ କାଲି ରାତିରେ କରିଥିଲି କୁଲଚେ, ଏ କଣ କହନ୍ତି?
ହଁ।
ଛୋଲେ କୁଲଚେ।
ମଟର କୁଲଚେ।
ମଟର କୁଲଚେ କାଲି ରାତିରେ କରିଥିଲି। ଆପଣଙ୍କୁ ଦେଖେଇ ମାନେ କଣ କଣ ହେଇଥିଲା।
मटर आलू कुलचे, बुझले, आलू कुलचे।
हाँ, ये मटर की सब्जी और आलू के कुलचे। ହଁ, ଏଇ ଯୋଉ ମଇଦାରେ କରନ୍ତି ଆଳୁ କୁଲଚେ, ମାନେ ଆଳୁକୁ ତରକାରୀ ଭଳିଆ କରିକିରି ସେଇଥିରେ କଞ୍ଚା ପିଆଜ ଦେଇକିରି, କଞ୍ଚା ଲଙ୍କା ଦେଇକିରି, ଆଉ ତାପରେ ଆଉ କଣ ଦିଅନ୍ତି, ଟିକେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଆଳୁ ମାନେ ସିଝେଇକିରି, ଆଳୁ ସିଝେଇକିରି ତା ଦେହରେ ଏଗୁଡ଼ା ସବୁ ଦେଇକିରି ତାକୁ ପୁରା ତରକାରୀ ଭଳିଆ କରିନେବ। ଯେମିତି ଆଳୁ ଚକଟା କରନ୍ତି ସେମିତି ଆଳୁ ଚକଟା। କିନ୍ତୁ ଆଳୁ ଚକଟାରେ ମାନେ ଇଏ ଦିଅନ୍ତି, ଫୁଟଣ ଦିଅନ୍ତି, କିନ୍ତୁ ଏଇଥିରେ ଫୁଟଣ ଦେବା ଦରକାର ନାହିଁ। ଖାଲି ଏମିତି ସେଇଥିରେ ମଇଦାରେ ଇଏ କରିକି ତା ଦେହରେ ସବୁ ଦେଇକିରି। ପହରଦିନ ତା ବାପା କହିଥିଲେ ମତେ, କହିଲେ କି
भटूरे।
ମତେ କହିଲେ କି ତୁ କରେ ବୋଲି। କିନ୍ତୁ ମୁଁ ଆପଣମାନେ ଆଗ ଇଏ ଦେଖିଥିବେ କି ମୁଁ ରାଗିଗଲି ତାଙ୍କ ଉପରେ, କାହିଁକିନା ସେଥିପାଇଁ ମୁଁ ତାଙ୍କୁ ଆଉ କଲିନି। ମୁଁ ତାଙ୍କ ଉପରେ ରାଗିକିରି ମୁଁ କହିଲି, ତମେ ମ୍ୟାରେଜ ଡେରେ ଏଇଠି ନଥିଲ, ଆଉ ପିଲାମାନେ ବି ମନା କରିଥିଲେ, ବାପା ତମେ ଆସିବନି ବୋଲି। ଆମେ ତିନି ଜଣ ଖାଲି ମା ପିଲା ତିନି ଜଣ ଗଲେ କେକ୍ କାଟିଲୁ, ସେଥିପାଇଁ ଆମେ ରାଗି ଯାଇଥିଲୁ। ତାପରେ ସେଥିପାଇଁ ପହରଦିନ କହିଲେ କି ତୋ ମାଆକୁ କହ ମଇଦା ଫଇଦା ସବୁ ଇଏ କରିକି ରଖିବ, ତାପରେ ମୁଁ ଆସିକିରି କଣ ଛୋଲେ ଭଟୁରେ କରିବି। ସେଥିପାଇଁ ମୁଁ ଆଉ କିଛି କଲିନି। ମୁଁ କହିଲି, ତମେ ତ ଆସିକି କରିବ, ମୁଁ ଆଉ କାହିଁ କରିବି? ସେଥିପାଇଁ କଲିନି। ମୋ ଝିଅକୁ ବି ମନା କରିଦେ। ମୋ ଝିଅ କହିଲା ମୁଁ କରିବି। ମୁଁ କହିଲି, ନା ନହେଲେ ମା ତୁ କରନି ଜମା, ତୋ ବାପା ଆସିଲେ ନିଜେ କରିବେ। ସେଥିପାଇଁ ମୋ ଝିଅ କହିଲା, ହଁ ଠିକ ଅଛି, ଯେମିତି କହିବ ମୁଁ ସେମିତି କରିବି। ଆଉ ସେଥିପାଇଁ ସେ ହେଲାନି। ମୁଁ କାଲି ପୁଣି ଆଉଥରେ କହିଲି, ହଉ, ଆରେ ମୁଁ ଯଦି ଇଏ କରିବି ହେଇପାରିବନି, ଆଉ ସିଏ ପୁଣି ଆଉଥରେ କଣ ରାଗିଯିବେ, ଯଦି କରିବିନି ତାହେଲେ ରାଗିଯିବେ ସାଙ୍ଗେ ସାଙ୍ଗେ। ସେଥିପାଇଁ ମୁଁ କାଲି କହିଲି ମୋ ଝିଅକୁ, ଚାଲେ, ଘରେ ତ ମଇଦା ଥିଲା, ଆଉ ଛୋଲେ କୁଲଚେ ଆଉ ଏଇଟା କରିବା। ସେଥିପାଇଁ ମୁଁ କାଲି କରିଥିଲି ପୁରା ତାର ପ୍ରୋସେସ୍। କିନ୍ତୁ ତା ପ୍ରୋସେସଟା ପରେ ଆପଣଙ୍କୁ ମାନଙ୍କୁ ଦ୍ୱିତୀୟ ଥର କେବେ କଲେ ଦେଖିବି, ଦେଖେଇବି। କିନ୍ତୁ କାଲି ମାନେ ଜଲ୍ଦି ଜଲ୍ଦିରେ କରିଦେଲି, ସେଥିପାଇଁ ପ୍ରୋସେସଟା ଦେଖେଇ ପାରିଲିନି। ଆଉ ଥରେ ଆପଣଙ୍କୁ ପୁରା ମାନେ ଖାଲି ଖାଇବାର ଭିଡ଼ିଓ ବି ପକେଇବି। ଆଉ 4-5 ଦିନ ପରେ ଖାଇବାର ଭିଡ଼ିଓ ବି ଆସିବ, ପ୍ରତ୍ୟେକ 2 ଦିନରେ ଥରେ, 3 ଦିନରେ ଥରେ। ସେଇଗୁଡ଼ା ସେ ଦେଖିକିରି ଆପଣମାନେ ମାନେ ଇଏ କରିପାରିବେ। ଛୋଲେ କୁଲଚେରୁ ମୁଁ ଦେଖେଇବି ଆପଣମାନେ କେମିତି କରାଯାଏ। ଠିକ ଅଛି ସମୀକ୍ଷା? ହଁ, 3-4 ଦିନ ପରେ ଗୋଟେ ଚ୍ୟାନେଲ ଖୋଲିକିରି ସେଇଥିରେ ଖାଲି ଖାଇବାର ଇଏ ପକେଇବା। ମାନେ ଓଡ଼ିଆ ଲୋକ ବି ଓଡ଼ିଆ ଲୋକଙ୍କର ଓଡ଼ିଆ ଲୋକ ଜାଣିପାରିବେ, ବୁଝିପାରିବେ, ଆଉ ଅଲଗା ମାନେ ଇଏ ପାଇଁ ଅଲଗା ଏମିତି ଏଇଟା ହେଲେ କରି। ସେଥିପାଇଁ ମୋ ଝିଅକୁ ଖାଲି ତା ପସନ୍ଦ ଯୋଉ ଖାଦ୍ୟ ଯଦି ଥିବ, ଆଉ 2 ଦିନ ପୂର୍ବର ହେଲେ ବି ସେ ଖାଇନେବ। ତାର କିଛି ଏମିତି ଇଏ ନାହିଁ କି ଏଇଟା 2 ଦିନ ପୂର୍ବର କି 3 ଦିନ ପୂର୍ବର, ସେମିତି କିଛି ଇଏ ନାହିଁ। ଆଉ ତା ବାପା ଆଉ ଭାଇ 2 ଜଣ ଯାକ ରାତିରେ ଖାଇଥିଲେ, ସାଙ୍ଗେ ସାଙ୍ଗେ ଡାକିଲା ବେଳକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। 8ଟା ବେଳେ ଡାକିଲେ, ନହେଲେ ରାତି 9:30 ହେଲେ, ଏବେ କଣ ଖାଇବା ଟାଇମ୍ ହେଇଯାଇଛି? ତୁ ଯଦି ଜଲ୍ଦି ରାନ୍ଧିଦେବୁ, କଣ ମୁଁ ଜଲ୍ଦି ଖାଇବା ପାଇଁ ଆସିବି କି? ମୁଁ ଆସିବିନି, ମୋ ସମୟ ହେଲେ ମୁଁ ଆସିବି ବୋଲି ତା ବାପା କହିବେ। ତା ଭାଇ ବି ସେମିତି, ନା ବାପା ଆସିଲେ ମୁଁ ଆସିବି ବୋଲି କହିବ ସେ ପୁଅ। ଏମିତିକା ବାପା ପୁଅର ଏମାନେ ଏମିତି ସବୁ ରବ୍ ଘରେ। ରବ୍ ତ ତାଙ୍କର କିଛି ନାହିଁ, ମୋର ମୋ ଝିଅର ଖାଲି ଯାହା ମୁଁ ଆଉ ମୋ ଝିଅ 2 ଜଣ ଯାକ ଯାହା କହିଲେ ସେଇଆ ହବ, ଆଉ ତାଙ୍କର ତ କିଛି ଇଏ ନାହିଁ। ସେଥିପାଇଁ ହେଲେ ବି ଖାଇବା ସମୟରେ ଖାଇବା ବେଳେ ଟିକେ ଦେଇ ଦେଖାନ୍ତି ଆଉ। କିନ୍ତୁ କାଲି ସାଙ୍ଗେ ସାଙ୍ଗେ ଡାକିଲା ବେଳକୁ ପଳେଇ ଆସିଲେ। ଆଉ ହେଇଛି ଏଠି ମୋ ଝିଅ ବସିକିରି ଖାଉଛି। ଆଉ ଛୋଲେ ଏଇଟା କଣ ଅଧା କଣ ପାଇଁ କରୁଛୁ? ହେଁ?
एक आधा आधा।
ଆହୁରି ଅଛି ଏଥିରେ। କାହା ପାଇଁ? ଭାଇ ପାଇଁ? ତୋ ଭାଇ ପାଇଁ ତ ରଖିଛୁ। ଏ ଅଧା ରଖିଦେ।
ହଁ।
ତାକୁ କମ ରଖିଲେ ସେ ଖାଇବନି। ତାକୁ ଟିକେ ଆଖିକୁ ବେଶୀ ଦରକାର।
ହଁ।
ଭଲେ ଓ ଛାଡ଼ି ଦିଉ, କିନ୍ତୁ ତା ଆଖିକୁ ବେଶୀ ଥିବା ଦରକାର। ବେଶୀ ଥିଲେ ହିଁ ସେ ଖାଇବ। ତାକୁ ଗୋଟେ ଭୋକ ଲାଗୁଥିଲେ ବି ଗୋଟେ ରହିବ କି ଦିଟା ରହିଲେ ସେ ଖାଇବନି। ନା, ତମେ ଗୋଟେ ରଖିଥିଲ, ମୋ ପାଇଁ ଦିଟା ରଖିଥିଲ ବୋଲି କହିବ। ଏମିତି ଟୋକା। ସେଥିପାଇଁ ତାକୁ ରଖିଦେ, ଆଉ ସେ ଆସିକିରି ତାପରେ ଖାଇବ ଯେତେଟା ଖାଇବ। ତାପରେ ବଳିଥିଲେ ଆମମାନେ, ମାନେ ମୁଁ ଖାଇନେବି। ଆମମାନେ କଣ, ବାପା ତ ଖାଇ ପଳେଇଛନ୍ତି। ତୋ ବାପା, ହଁ, ତୋ ବାପା ଖାଇ ପଳେଇଲେ। ଦେଖିବା ଆଜି କଣ ଆଉ ରେସିପି। ଆଜି ଆଉ କିଛି ରେସିପି କରିବିନି। ଏ ଗଲା ଗୁରୁବାର ଦିନ ଆମମାନେ କଣ କହିଥିଲୁ? ଗୁରୁବାର ଦିନ ଖିଚୁଡ଼ି ଆଣିକିରି ଇଏ କରିନେବା ବୋଲି। ରାତିରେ ଭୁଲି ହିଁ ଗଲୁ। କାଲି ଜମା ଭୁଲିଗଲୁ ହେ ନା? ନହେଲେ ସେଇଟା ଆଣିଥିଲେ ଆଜି ସକାଳେ ହଁ, ଆଜି ସକାଳେ ମାନେ ହେଇଯାଇଥାନ୍ତା ପୁରା ଖାଇବା ପାଇଁ ହେଇତ।
भूल गए।
ସେ ଖିଚୁଡ଼ିକୁ ଯେମିତି ଗଲା ଥର ତୁ ମଡିଫାଏ କରିଥିଲୁ, ଏତେ ସୁନ୍ଦର ଲାଗୁଥିଲା, ଏତେ ସ୍ୱାଦିଷ୍ଟ ଲାଗୁଥିଲା।
अगली बार से याद रखूंगी।
ହଁ, କାଲି ରାତିରେ ମାନେ ଏଇଟା କରିବା ଇଏରେ ମାନେ ପୁରା ହିଁ ଭୁଲି ଯାଇଥିଲୁ। ବିଲକୁଲ ମାନେ ମନେ ହିଁ ନଥିଲା। ମୁଁ ଭାବୁଛି ଆଜି ଗୁରୁବାର ବୋଲି। ସତରେ ମୁଁ ଭାବୁଛି ଆଜି ଗୁରୁବାର ବୋଲି, ଦେଖିଲା ବେଳକୁ ଆଜି ଶୁକ୍ରବାର। ଏଇ ଟୋକି ଆସି ଏଇଠି ଦେଖି ଶୋଇଛି। ସିଏ ବି କୁଲଚେ ଖାଇଲା ରାତିରେ, ଆଉ ସମସ୍ତେ ବସିକି ଖାଉଥିଲେ ସେତେବେଳେ ଇଏ ବି ଟିକେ ଖାଇନେଲା ସମସ୍ତଙ୍କ ସହିତ ବସିକିରି। ଆଉ ଆପଣମାନଙ୍କ ସେପଟେ ବର୍ଷା ହଉଛି କି ନାହିଁ କହିବେ। ଆମର ଖାଲି ଏଇଠି 3 ଦିନ ବର୍ଷା ହେଲା। ଏବେ ବୋଧେ 3 ଦିନ ହେଲା କଣ ସନ୍ଧ୍ୟାବେଳେ ଟିକେ ଟିକେ ଇଏ ହଉଥିଲା। ସନ୍ଧ୍ୟାବେଳେ ଦ୍ୱିପହରେ ଏମିତି ଘଡଘଡି ମେଘ ଟିକେ ଟିକେ ଦେଖଉଥିଲା, କିନ୍ତୁ ଇଏ ହେଲାନି, ବର୍ଷା ହେଲାନି ଜମା। ଆଜି ବର୍ଷା ହବ ବୋଧେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ କୋଉଠି ଯାଉଛୁ ଏବେ। ମୁଁ ସମୀକ୍ଷାକୁ କହିଲି ଚାଲେ ଏବେ ଯିବା, କହୁଛି ନା ମୁଁ ଯିବିନି। ତ ସବୁବେଳେ ମନା ମୋ ଭଳିଆ ସେମ୍। ମୁଁ ବି ଏମିତି ଛୋଟବେଳେ ଆମ ଘରେ ମୋ ଭାଇ, ମୋ ଭାଉଜ, ମୋ ମା, ମୋ ବାପା, ମୋ ଦାଦା, ମୋ ଖୁଡି, ମୋ ଜେଜେମା ସମସ୍ତେ କୁହନ୍ତି ଚାଲ ଯା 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 ବୋଲି, ମୋ ଭଉଣୀ ମାନେ। କିନ୍ତୁ କାହା କଥା ନା, ମୁଁ ଯିବିନି ମାନେ ଯିବିନି। ମୋ ଝିଅ ବି ସେମିତି ସେମ୍, ଯିବନି ମାନେ ଯିବେନି। ଏ କଣ ନିଶ ଲଗେଇଛୁ? ନିଶ, ଏତେ ବଡ ନିଶ।
राजस्थानी वाले।
ଯା ଜଲ୍ଦି ଜଲ୍ଦି ଜଲ୍ଦି, 3:30 ହେଇଯାଉଛି, ଯା। ଯା ଜଲ୍ଦି ଯା। ୟାକୁ ଏଇଠି ଶୋଇବୁ ସବୁ। ହେଁ ଆଚୁ, ତୁ ଏଇଠି ଶୋ, ଏଇଠି ଶୋଇବୁ, ବୁଝିଲୁ? ଘର ଭିତର କାମ ଜଲ୍ଦି କରିନେ, ତାପରେ ବାହାର, ଠିକ ଅଛି? ହଁ, କଣ ହେଲା କହ? ସେମାନେ କଣ ଯାଉଛନ୍ତି?
नहीं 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 जाएंगे।
ହଁ, ଗଲେ ଯାଆନ୍ତୁ, ମୋର କଣ ଅଛି? ମୋ ପୁଅ ମତେ ଗାଡିରେ ଛାଡିବ।
ना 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 ना, तब मेरे को लगा जाए।
ଓହୋ। ଆଉ ସେଥିପାଇଁ ବସିଛି ଏବେ ଏଇଠି। ସକାଳୁ ଆମ ଘରରେ ମାନେ 9ଟା ବେଳେ ପ୍ରୋଗ୍ରାମ ଆରମ୍ଭ ହେଲା। 9ଟା ବେଳେ ଯୋଉ ପ୍ରୋଗ୍ରାମ ଆରମ୍ଭ ହେଲା, ଏବେ 3:30 ବେଳେ ଯାଇକି ଛିଡିଲା। ଏବେ ଗାଡି ରଖେଇକିରି ଆଣିଲେ। 9:30 ବେଳେ ଯିବା, 10ଟା ବେଳେ ଯିବା, 10:30 ବେଳେ ଯିବା, 11ଟା ବେଳେ ଯିବା, ଏମିତି କରି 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 ଜଳଖିଆ ଖାଇ ନେବା, ତାପରେ ମାନେ ଦ୍ୱିପହର ଖାଇବା, ଦ୍ୱିପହରେ ଖାଇବା ସରିଗଲା ପରେ ଲଞ୍ଚ ସରିଗଲା ପରେ ଟିକେ ମାନେ ରେଷ୍ଟ ନବା, ଏମିତି କହୁ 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 ଆମର ହେଇଗଲା 3:30। ହଁ।